ବନ୍ଦ, କାମ ବନ୍ଦ, କାମ ବନ୍ଦ, କାମ ବନ୍ଦ, କାମ ବନ୍ଦ।
ନମସ୍କାର, ମୁଁ ପ୍ରସନ୍ନ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜକୁ। ସକାଳର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରସନ୍ନ। ପ୍ରଥମେ ନଜର ପକାଇବା ବର୍ତ୍ତମାନର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ଖବର ଆସି ପହଞ୍ଚୁଛି ଯେ ଆରଡି ବିଭାଗ, କେନ୍ଦ୍ରାପଡ଼ାର ଆରଡି ବିଭାଗର ଘୋଟାଲା, ଯାହା ପୂର୍ବରୁ ଆମେ କହିଥିଲୁ ଏକ 4 କୋଟି ଟଙ୍କାର ଘୋଟାଲା ଏବେ ହେବାକୁ ଯାଉଛି। ତ ଏଇ ଘୋଟାଲାକୁ ରୋକ ଲଗାଇବା ପାଇଁ ସାମ୍ନାକୁ ଆସିଛନ୍ତି ସ୍ଥାନୀୟ ଲୋକେ। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ସବୁଠୁ ବଡ଼ ଖବର, କେନ୍ଦ୍ରାପଡ଼ା ଆରଡି ବିଭାଗର 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଘୋଟାଲା ହେବାକୁ ଯାଉଛି, ଯେଉଁ ଘୋଟାଲାରେ ରୋକ ଲଗାଇବାକୁ ଯାଉଛନ୍ତି ସ୍ଥାନୀୟ ଲୋକେ। ତ ଘଟଣା ମୁତାବକ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା କେନ୍ଦ୍ରାପଡ଼ା ବ୍ଲକର ଚକଡ଼ା ଗ୍ରାମ ପଞ୍ଚାୟତର ନରିଲୋ ଗ୍ରାମରେ ଗ୍ରାମ୍ୟ ସଡ଼କ ଯୋଜନା ବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ନିମ୍ନମାନର ହେଉଥିବା ନେଇ ପ୍ରତିବାଦର ସ୍ୱର ଉଠାଇଥିଲେ ସ୍ଥାନୀୟ ଲୋକେ। ଯେଉଁ ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ଦେଖାଉଛୁ, ଫାଷ୍ଟ ଭିଜୁଆଲ, ଇଏ ହେଉଛି ସେ ଭିଜୁଆଲ ଯେ ପ୍ରଥମେ ଗ୍ରାମରେ ଗ୍ରାମବାସୀମାନେ ଏହି କାମକୁ ବିରୋଧ କରିଛନ୍ତି, ଯେଉଁ କାମର ଆୟ ଅଟକଳ ରହିଛି ହୁଏତ 4 କୋଟିରୁ ଉର୍ଦ୍ଧ୍ୱ ଏବଂ ଏ ନିମ୍ନମାନର ହେଉଥିବା ନେଇ ଗ୍ରାମବାସୀ ଉଠାଇଲେ ପ୍ରତିବାଦର ସ୍ୱର। ତ ପ୍ରତିବାଦ କରିବାରୁ ଠିକାଦାର ଦେଲେ ଧମକ ଏବଂ ଠିକାଦାର ଧମକ ଦେଲେ ସତ, ହେଲେ ଏହାପରେ ପୁଣି ଥାନାରେ ଆଣିଲେ ମାମଲା ଏବଂ ଯେଉଁ ବ୍ୟକ୍ତିଙ୍କ ନାମରେ ଥାନାରେ ଅଭିଯୋଗ କରିଛନ୍ତି ଠିକାଦାର, ହେଲେ ଏଠି ଗ୍ରାମବାସୀ କିନ୍ତୁ ଅଟଳ ରହିଛନ୍ତି ନିଜ ଜିଦ୍ରେ ଯେ ନିମ୍ନମାନର କାମ ହେଉଛି, ଆରଡି ବିଭାଗ ଏଠି ଅର୍ଥ ଲୁଟ୍ କରୁଛି ଏବଂ ସରକାରଙ୍କ ଯୋଜନା ଏଠି କିଭଳି ବାଟ ମାରଣା ହେଉଛି, ଏଥର ପ୍ରତିବାଦର ସ୍ୱର ଉଠାଇଲେ ସ୍ଥାନୀୟ ଲୋକେ। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ଯାହା ସକାଳର ବଡ଼ ଖବର ରହିଛି ବା ବଡ଼ ଖବର ପହଞ୍ଚୁଛି ଯେ କେନ୍ଦ୍ରାପଡ଼ା ଆରଡି ବିଭାଗର ଚକଡ଼ା ଗ୍ରାମ ପଞ୍ଚାୟତର ନରିଲୋ ଗ୍ରାମରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କାମ ଚାଲିଥିଲା ବେଳେ ଯେଉଁ କାମ ନିମ୍ନମାନର ହେଉଛି ବୋଲି ପ୍ରତିବାଦର ସ୍ୱର ଉଠାଇଛନ୍ତି ଗ୍ରାମବାସୀ। ଏମିତିକି ପାଲ ପକାଇ ରାସ୍ତା ଉପରେ ବସି ରହିଛନ୍ତି ଏବଂ କାମକୁ ବନ୍ଦ କରିଛନ୍ତି, ଯେଉଁଥିପାଇଁ କି ଏବେ ହରଡ଼ଗଣାରେ ପଡ଼ିଛନ୍ତି ଠିକାଦାର। ଠିକାଦାର ଥିଲେ ଯେ କି ଯାହାଙ୍କ ନାଁରେ ରହିଛି ଏଇ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାମ, ସେ ଅତି ନିମ୍ନମାନର କାମ କରୁଥିବା ନେଇ ସ୍ଥାନୀୟ ଲୋକେ କଲେ ବିରୋଧ। ରାସ୍ତାରେ ପାଲ ପକାଇ କାମକୁ ଅବରୋଧ କଲେ ଏବଂ ଅଭିଯୋଗ ଆଣିଲେ ଯେ ନିମ୍ନମାନର ହେଉଛି କାମ। ହେଲେ ଏଭଳି ଉତ୍ତେଜନାମୂଳକ ପରିସ୍ଥିତି ସ୍ଥାନୀୟ ଅଞ୍ଚଳରେ ଲାଗି ରହିଛି, ଯାହା ପ୍ରଥମେ ଫାଷ୍ଟ ଭିଜୁଆଲ ଆମେ ଦେଖାଉଛୁ ଆପଣଙ୍କୁ ପ୍ରତିଜ୍ଞା ଟିଭି ମାଧ୍ୟମରେ। କେବଳ ପ୍ରତିଜ୍ଞା ଟିଭି ମାଧ୍ୟମରେ ଦେଖିପାରୁଥିବେ, ଇଏ ହେଉଛି ସେଇ ଫାଷ୍ଟ ଭିଜୁଆଲ, ଯେଉଁ ଭିଜୁଆଲ ମାଧ୍ୟମରେ ଆମେ ଦେଖାଉଛୁ ଯେ କିଭଳି 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଠି ହରିଲୁଟ ହେବାକୁ ଯାଉଛି ଏବଂ ଏହା ଥିଲା ଆରଡି ବିଭାଗର ହରିଲୁଟ ଏବଂ ଏଇ ଠିକାଦାର ଥିଲେ ରବୀନ୍ଦ୍ର ଦାସ। ଯେଉଁ ରବୀନ୍ଦ୍ର ଦାସ ଥିଲେ ଠିକାଦାର, ଆରଡି ବିଭାଗର କାମ ଥିଲା ଏ ଚକଡ଼ା ଗ୍ରାମ ପଞ୍ଚାୟତର ନରିଲୋ ଗାଁର କାମ ବା ନରିଲୋ ଗ୍ରାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କାମ ଚାଲିଥିଲା ବେଳେ ଯେତେବେଳେ ନିମ୍ନ ଧରଣର କାମ ହେଉଛି, ଏଠି ପ୍ରତିବାଦର ସ୍ୱର ଉଠାଇଛନ୍ତି ପଞ୍ଚାୟତବାସୀ। ତ ଏବେଠୁ ଆରମ୍ଭ ହୋଇଗଲାଣି ପ୍ରତିବାଦ। ଏବେ ସାମ୍ନାକୁ ଆସିଲେଣି ସ୍ଥାନୀୟ ଲୋକେ, ଉଠାଇଲେଣି ପ୍ରତିବାଦର ସ୍ୱର, ଯାହା ପ୍ରତିଜ୍ଞା ଟିଭି ଦେଉଥିଲା ପୂର୍ବରୁ ପ୍ରତିଶ୍ରୁତି ଯେ ଯେ ପର୍ଯ୍ୟନ୍ତ ସାଧାରଣ ଲୋକେ ବା ସ୍ଥାନୀୟ ଗ୍ରାମବାସୀମାନେ ପ୍ରତିବାଦର ସ୍ୱର ନ ଉଠାଇଛନ୍ତି ବା ଅଞ୍ଚଳବାସୀ ଯୁବ ସମାଜ ଯେତେବେଳେ ପ୍ରତିବାଦର ସ୍ୱର ନ ଉଠାଇଛି, ସେ ପର୍ଯ୍ୟନ୍ତ ନିଜର ହକ୍ ପାଇନି। ତ ଏଠି ଆରମ୍ଭ ହୋଇଯାଇଛି ଏବେ ପ୍ରତିବାଦ ନିଜର ହକ୍ ପାଇଁ। ନିଜର ହକ୍ ପାଇଁ ଏଠି ଲଢୁଛନ୍ତି ଗ୍ରାମବାସୀ, ରାସ୍ତାକୁ ଅବରୋଧ କରି ବସିଛନ୍ତି। ଯାହା ଫାଷ୍ଟ ଭିଜୁଆଲ ଆମେ ଦେଖାଉଛୁ ଆପଣଙ୍କୁ, ଇଏ ହେଉଛି ସେଇ ଫାଷ୍ଟ ଭିଜୁଆଲ ଯେ ରାସ୍ତା କାମ ଚାଲିଥିଲା ବେଳେ ଅବରୋଧ କଲେ ଗ୍ରାମବାସୀ। ନରିଲ ଗ୍ରାମବାସୀ ରାସ୍ତାରେ ପାଲ ପକାଇ ବସି ରହିଲେ, କାମକୁ ଅଧାରୁ ବନ୍ଦ କଲେ ଏବଂ ଏହି କାମ ଥିଲା 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାମ। ତେବେ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାମ ଚାଲିଥିଲା ବେଳେ କିଭଳି ହେଉଥିଲା ନିମ୍ନମାନର, ଏନେଇ ମଧ୍ୟ ଅନେକ ଯୁବକ ଦେଇଛନ୍ତି ପ୍ରତିକ୍ରିୟା ଏବଂ ସେଇ ପ୍ରତିକ୍ରିୟାରେ ଆସିଛି ସଙ୍ଗୀନ ପ୍ରତିକ୍ରିୟା, ଆସୁଛି ଧମକ ରାସ୍ତାରୁ ଉଠିଯିବା ପାଇଁ। ହେଲେ ଏ ଧମକକୁ ଖାତିର କରୁନାହାନ୍ତି ଗ୍ରାମବାସୀ ବା ସ୍ଥାନୀୟ ଲୋକେ ଯେ ଏଥର କାହାରି ନାଲି ଆଖି କି କାହାରି କଳାବଜାରୀ ଚଳିବ ନାହିଁ ବୋଲି ସାଧାରଣ ଲୋକେ ପ୍ରତିବାଦ କରୁଥିଲା ବେଳେ ରାସ୍ତା କାମ କିନ୍ତୁ ଅବରୋଧ କରି ବସିଛନ୍ତି ଏବଂ ସେଇ ଗୋଟିଏ ପ୍ରତିବାଦ ରଖୁଛନ୍ତି ଯେ ନିମ୍ନମାନର ହେଉଛି କାମ, ବନ୍ଦ କଲେ ସ୍ଥାନୀୟ ଲୋକେ। ତ ବର୍ତ୍ତମାନ ସୁଦ୍ଧା କାମକୁ ବନ୍ଦ କରିଛନ୍ତି ସ୍ଥାନୀୟ ଲୋକେ, ହେଲେ ସେଇ ଜିଦ୍ରେ ଅଟଳ ଅଛନ୍ତି ଯେ ପର୍ଯ୍ୟନ୍ତ ଅଟକଳ ବ୍ୟୟ ରହିଛି 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା, ସେ ପର୍ଯ୍ୟନ୍ତ ଯେତେବେଳେ ସଠିକ ଢଙ୍ଗରେ କାମ ନ ହୋଇଛି ସେ ପର୍ଯ୍ୟନ୍ତ ପ୍ରତିବାଦ ରହିବ। ଏବଂ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଏଠି ଯେତେବେଳେ ହରିଲୁଟ ହେବାକୁ ଯାଉଛି ଏବଂ ଜେଇ ଜଣକ ରହିଛନ୍ତି ଆରଡି ବିଭାଗର, ସେ କୁଆଡ଼େ କହୁଛନ୍ତି କାମ ସବୁ ଠିକ ଚାଲିଛି। ଏ ହେଉଛି ଆରଡି ବିଭାଗର।
ତତ୍ପରତା ଏବଂ ଆରଡି ବିଭାଗ କର୍ମଚାରୀଙ୍କ ବାର୍ତ୍ତା ବା ଜେଇଙ୍କର ବାର୍ତ୍ତା ଯେ କାମ ଠିକ ଚାଲିଛି, ଅନ୍ୟପଟେ ରାସ୍ତାରେ ପାଲ ପକାଇ ବସିଲେଣି ସ୍ଥାନୀୟ ଲୋକେ। ଏ ଆରଡି ବିଭାଗ ପାଖରେ ଖବର ଥିବ କି ନାହିଁ, କିନ୍ତୁ ପ୍ରତିଜ୍ଞା ଟିଭି ହାତରେ ଲାଗି ସାରିଲାଣି ଖବର ଯେ ନିମ୍ନମାନର ହେଉଛି କାମ। ପ୍ରତିବାଦର ସ୍ୱର ଉଠାଇଲେ ସ୍ଥାନୀୟ ଲୋକେ ଏବଂ ସେମିତି ସଙ୍ଗୀନ ପ୍ରତିକ୍ରିୟା ମଧ୍ୟ ରଖିଲେ। ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଯେ କି ଅଭିଯୋଗ କରିଛନ୍ତି ବା ସ୍ଥାନୀୟ ଅଞ୍ଚଳରେ ବା ସ୍ଥାନୀୟ ଅଞ୍ଚଳବାସୀ, ଗ୍ରାମବାସୀ ଯେଉଁମାନେ ରାସ୍ତା ଅବରୋଧ କରିଛନ୍ତି, ସେମାନଙ୍କ ମଧ୍ୟରୁ ଯେଉଁମାନେ ରହିଛନ୍ତି ସିଧାସଳଖ ଭାବରେ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ ଉମେଶ ରାଉତ। ଉମେଶ, କଣ ରଖିବେ ପ୍ରତିକ୍ରିୟା ଏହି ଘଟଣାକୁ ନେଇ, ଯେତେବେଳେ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଆରଡି ବିଭାଗର ହରିଲୁଟ ହେବାକୁ ଯାଉଛି, ପୁଣି ଶୁଣିବାକୁ ମିଳୁଛି ଠିକାଦାର ଦେଉଛନ୍ତି ଧମକ, ତ କଣ ରହିଛି ଏ ନେଇ ପ୍ରତିକ୍ରିୟା?
ସାର୍, ଆମର ପ୍ରତିକ୍ରିୟା ଏଇଆ ଯେ ଆମ ଗ୍ରାମ ସେ ରାସ୍ତା ତ ହେଇନଥିଲା। ସେ ରାସ୍ତା ଯେତେବେଳେ ଲୋକଙ୍କ ମତରେ ସେ କରିକିନି କରିଛନ୍ତି ରାସ୍ତାଟା, ସେମାନେ ଚାହୁଁଛନ୍ତି ଯେ କି ନିମ୍ନମାନର କାମ କରିକିନି କେମିତି ଆମେ ଏଠୁ ପଳେଇଯିବା। ତେଣୁ ବିଭିନ୍ନ ରକମର ଯେ କି ମାଟି ଫିଲିଂ କଲେ ତାକୁ ମାଇଲେନି କି ସେମିତି ଯାଇତାଇ ରକମର ଡଷ୍ଟ ପକେଇକିନି ତା ଉପରେ ଢଳେଇ ମାରିଦଉଛନ୍ତି। ଜମାରୁ 4 ଇଞ୍ଚର ଢଳେଇ ହଉଛି ଏବଂ ସେ ଢଳେଇରେ 7-1 ଭାଗରେ ଆଜ୍ଞା ସେ ଭାଗ କରୁଛନ୍ତି। ଆମେ ସବୁ ଭିଜୁଆଲ ବି ମଧ୍ୟ ଆପଣଙ୍କୁ ପଠେଇଛୁ।
ଆଜ୍ଞା।
ଏଇଭଳିଆ ସବୁ କରୁଛନ୍ତି ଏବଂ ଧମକ ବି ମଧ୍ୟ ଦିଆଯାଉଛି।
ଯଦି ରାସ୍ତା କାମକୁ ବିରୋଧ କରୁଛନ୍ତି, ନିମ୍ନମାନର କାମ ହେଉଛି, ଠିକାଦାର କରୁଛନ୍ତି ନିମ୍ନମାନର କାମ, ଏହାପରେ ବି ଆସୁଛି ଧମକ, ତ ଧମକ ଦେଉଛନ୍ତି କିଏ ଏବଂ କାହିଁକି ଧମକ ଦେଉଛନ୍ତି, କଣ ରଖୁଛନ୍ତି ସେ ଧମକରେ?
ଆଜ୍ଞା, ସେ ଠିକାଦାରର ଲୋକମାନେ ଧମକ ଦଉଛନ୍ତି ଯେ କି ତମେ କିଛି ଏ କଥାରେ କଥା କୁହନା, କି ଆମେ ଯାହା କରୁଛୁ ତମେ ତାକୁ ସମର୍ଥନ କର। ଆମେ ତାକୁ ସମର୍ଥନ କରୁନୁ ବୋଲି ସେ ଆମକୁ ଧମକ ଦଉଛି ଏବଂ ଆମକୁ କାଲି ସଦର ଥାନାରେ ମଧ୍ୟ ଆମକୁ ପୁରେଇଥିଲା। ଏଇଭଳିଆ ଭଳିଆ ଘଟଣା ସବୁ କେସ୍ ବି ଦେଇଛି।
ତ ଆପଣ ଯେତେବେଳେ ଠିକାଦାର ରହିଛନ୍ତି ରବୀନ୍ଦ୍ର ସାହୁ, ଯୋଉ ରବୀନ୍ଦ୍ର ସାହୁ ରହିଛନ୍ତି, ସେ କାମ ଉପରକୁ ଆସିଛନ୍ତି ନା ଯୋଉ ବିଭାଗୀୟ ବା ଆରଡି ବିଭାଗୀୟ କୌଣସି କର୍ମଚାରୀ ଏ ଜାଗା ଉପରକୁ ଯାଇଛନ୍ତି କି ନାହିଁ?
ନାଇଁ ଆଜ୍ଞା, ସେ ବିଭାଗୀୟ ଲୋକ ଯିଏ ଆସୁଛନ୍ତି, ଆମେ ଜେଇକି ପଚାରିଥିଲୁ, ଜେଇ କହୁଛନ୍ତି ଯେ କାମ ଠିକ ଠାକ ସବୁ ଚାଲିଛି, କିନ୍ତୁ ସେ କହୁନାହାନ୍ତି ଯେ ଆମର କେତେରେ କେତେ ଭାଗ, ସେ ଆଜ୍ଞା କହୁନାହାନ୍ତି।
ଏଇ ଯୋଉ ନିମ୍ନମାନର କାମ ଚାଲିଛି, ୟାକୁ ପ୍ରତିବାଦ କରିଛନ୍ତି, ରାସ୍ତାରେ ଅବରୋଧ କରିଛନ୍ତି, କାମକୁ ବନ୍ଦ କରିଛନ୍ତି, ତ ଏଇ ପ୍ରତିବାଦ ଜାରି ରହିବ ଯେ ଜାରି ରହିବ ନାହିଁ ପ୍ରତିବାଦ? ପୁଣି କିଛି ସାନ୍ତ୍ୱନାମୂଳକ ଆପଣଙ୍କୁ ଯେତେବେଳେ ଯୋଗାଇ ଦିଆଯିବ, କୌଣସି ସାନ୍ତ୍ୱନାମୂଳକ ଖବର ଆସିବ, ଏ ରାସ୍ତାରୁ ଆପଣମାନେ ଉଠିଯିବେ?
ନାଇଁ ଆଜ୍ଞା, କାମ ଆଜ୍ଞା ଠିକ ଢଙ୍ଗରେ ଯଦି ନ ହବ ଆମେ ରାସ୍ତା କରିଛୁ ଏବଂ କାମ ବି ବନ୍ଦ କରିଛୁ।
ଯେହେତୁ କାମ ରହିଛି 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାମ, ତ ଆଶା କରାଯାଉଛି ହୁଏତ ସେଇଭଳି କାମ ହବା ଦରକାର। ଯେ ପର୍ଯ୍ୟନ୍ତ ସେଭଳି କାମ ନ ହେଇଛି ସେ ପର୍ଯ୍ୟନ୍ତ ଆପଣମାନେ ରାସ୍ତା ଅବରୋଧ କରିବେ?
ଆଜ୍ଞା।
ତ ଏଭଳି କାମକୁ ଅବରୋଧ କରୁଥିଲା ବେଳେ ଥାନାରେ ମଧ୍ୟ ଅଭିଯୋଗ ଆଣୁଛନ୍ତି ଠିକାଦାର, ତ ଧମକ ବି ଆସୁଛି।
ଆଜ୍ଞା, ଥାନାରୁ ବି ଆଜ୍ଞା ଫୋନ ଆସୁଛି, କଣ ପାଇଁ ତମେ କାମ ବନ୍ଦ କରୁଛ।
ତ ଏହା ଆସିଲା ସଙ୍ଗୀନ ଅଭିଯୋଗ, କାମକୁ ବିରୋଧ କରିବାରୁ ଥାନାରୁ ଆସିଲା ଧମକ ଯେ କାମକୁ କାହିଁକି ବନ୍ଦ କରାଯାଉଛି। ଅଭିଯୋଗକାରୀକୁ ବା ଯେଉଁମାନେ ଅଭିଯୋଗ କରୁଛନ୍ତି ବା ଥାନାକୁ ଖବର ଆସୁଛି, ଥାନାରେ ଠିକାଦାରଙ୍କର କୌଣସି ମଧୁଚନ୍ଦ୍ରିକା ଥିବା ନେଇ ଉଠିଲା ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ